ସୁସ୍ଥ ଏବଂ ଦୀର୍ଘଜୀବୀ ରହିବାକୁ ସମସ୍ତେ ଚାହାନ୍ତି। ସେଥିପାଇଁ ଆମକୁ ନିଜର ଖାଦ୍ୟ ଏବଂ ପାନୀୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏକ ନୂତନ ଅଧ୍ୟୟନ ଅନୁସାରେ ଯେଉଁମାନେ ଅଧିକ ହାଇଡ୍ରେଟ୍ ରହନ୍ତି, ଅର୍ଥାତ୍ ପ୍ରଚୁର ପରିମାଣର ତରଳ ପଦାର୍ଥ ପାଇପାରନ୍ତି କିମ୍ବା ସେମାନଙ୍କର ଶରୀରରେ ଜଳୀୟ ଅଂଶ ଅଧିକ ଥାଏ, ସେମାନେ ଦୀର୍ଘ ଦିନ ଜୀବିତ ରହୁଥିବା ଦେଖାଦେଇଛି। ନମସ୍କାର, ମୁଁ ମୋନା। ହଁ ଦର୍ଶକ ବନ୍ଧୁ, ଆଗକୁ ଖରା ଦିନ ଆସୁଛି। ଆମ ଶରୀର ପାଇଁ ଜଳୀୟ ଅଂଶର ଆବଶ୍ୟକତା ଅଧିକ ପଡ଼ିଥାଏ। ସେଥିପାଇଁ ଆମେ ଦିନରେ କେତେ ଲିଟର ପାଣି ପିଇବା ସେ ବିଷୟରେ ଆଲୋଚନା କରିବା। ଆମେରିକାର ଏକ ଅଧ୍ୟୟନରୁ ଜଣାପଡ଼ିଛି କି ପୁରୁଷକୁ 3.7 ଲିଟର ପାଣିର ଆବଶ୍ୟକତା ରହିଛି ଏବଂ ମହିଳାଙ୍କୁ 2.7 ଲିଟର ପାଣି ପିଇବାର ଆବଶ୍ୟକତା ରହିଛି। ତେବେ 20% ପାଣି ଆପଣଙ୍କ ଖାଇବା ଦ୍ୱାରା ମିଳୁଥିବା ବେଳେ 80% ପାଣି ଆପଣଙ୍କ ଶରୀର ପାଇଁ ପିଇବାକୁ ପଡ଼ିଥାଏ, ଯାହାକି ଦିନମାନ ଭିତରେ 8 ଗ୍ଲାସ ନିହାତି ପିଇବା ଆବଶ୍ୟକ ରହିଛି। ପାଣି ପିଇବାର ଫାଇଦା ବି ରହିଥାଏ, ଏନର୍ଜି ମିଳିଥାଏ, ଚେହେରା ଗ୍ଲୋ କରିଥାଏ ଏବଂ ବିଭିନ୍ନ ସମସ୍ୟାର ଆପଣଙ୍କୁ ଉପଶମ ମିଳିଥାଏ। ପାଣି ପିଇବାର ଫାଇଦା ରହିଛି, ଭୋକ ବି କମ୍ ଲାଗିଥାଏ ଏବଂ ଶରୀର ବି ଠିକ୍ ରହିଥାଏ। ତେବେ ଆପଣ ନିୟମିତ 8ରୁ 10 ଗ୍ଲାସ ପାଣି ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଦ୍ଧାନ୍ତଙ୍କ ସହିତ ମୁଁ ମୋନା, ଫୋକସ୍ ପ୍ଲସ୍।